ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର।
ରାଜ୍ୟ କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘ ତରଫରୁ କେନ୍ଦ୍ର ସରକାରଙ୍କ ଉଦାସୀନତା ନୀତି ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଏନେଇ ସଂଘର କେନ୍ଦ୍ରାପଡ଼ା ଶାଖା ତରଫରୁ ବୁଧବାର ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଉକ୍ତ ସଭାରେ ବସନ୍ତ କୁମାର ସେଠୀ, ଫକୀର ଖଟୁଆ ସମେତ ସଂଗଠନର ବିଭିନ୍ନ କର୍ମକର୍ତ୍ତାମାନେ ଅଭିଭାଷଣ ରଖିଥିଲେ।
ଗୋଟିଏ କେନ୍ଦ୍ରାପଡ଼ା ଦିଆଗଲା। ଏବଂ ଯେଉଁ GST receipt 18% ଲେଖା ନେଇଛନ୍ତି, ଯେଉଁ 18% ନେଲେ, ପ୍ରକୃତରେ ଏତେ ପଇସା ଦେବା କଥା ନୁହଁ।
ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗ ଘରୋଇକରଣ, ମଜୁରୀ ବୃଦ୍ଧି ପରିବର୍ତ୍ତେ ଶ୍ରମ ସମୟ ବୃଦ୍ଧି, କୃଷିଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପରିବର୍ତ୍ତେ ପୁଞ୍ଜିପତି ହାତରେ ଟେକିଦେବା ବିରୁଦ୍ଧରେ ପ୍ରତିବାଦ ଜଣାଇଥିଲେ।
GST ଦୋକାନୀ ନେଲା 18%।
ସେହିପରି ରାଜ୍ୟ ସରକାରଙ୍କ କରୋନା ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ନିର୍ମାଣ ଶ୍ରମିକ ଟୁଲ ଓ ସରକାରୀ ସହାୟତା ପ୍ରଦାନରେ ଅବହେଳା, 40% ନିର୍ମାଣ ଶ୍ରମିକଙ୍କୁ ସର୍ବନିମ୍ନ କରୋନା ସହାୟତା ରାଶି ପ୍ରଦାନ ଆଦି ଅବହେଳାର ପ୍ରତିବାଦ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ମଧ୍ୟ ଯେତେବେଳେ ଥିଲେ ଯେଉଁ ଲେବର ଅଫିସର, ଆମେ ତାଙ୍କୁ ପଚାରିଲୁ, କ'ଣ ପାଇଁ ଏତେ ନେଉଛନ୍ତି? GST receipt ଲାଗିଥିବା ଫର୍ମରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ୟାକୁ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ଆକର୍ଷଣ କରାଯାଉ।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।